ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ। ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ବହୁତ ଭଲ ଭଲ ବ୍ଲଗ୍ ବନାଉଛନ୍ତି। ଆଗକୁ ଏହାର ଭଲ ଭଲ ବ୍ଲଗ୍ ବନେଇବେ। ଆପଣମାନେ ନିହାତି ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଦେଖିବେ। ସବୁଠୁ ଭଲ କଥା ହେଉଛି, ବ୍ୟକ୍ତିଗତ ଜୀବନରେ ଯାହା ସବୁ ଘଟୁଛି, ସେଇଟାକୁ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି। ଆଉ ନିହାତି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭାଇ କମେଣ୍ଟକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ମୋ ପାଟିଟା ଭାରି ଖରାପ, ଜମା ଜାଣିନ।
ଧନ୍ୟବାଦ ସୁଧା।
ଆଉ ନାହିଁ। ଆଉ ଦିନ ରଖିଥିଲେ ନା ନାହିଁ?
ଯୋଉଠି ଠିଆ ହବ, ଯାହା ହବ ମେଲେଇ ଦେ।
ନାହିଁ।
ସବୁଦିନ ଦେଖୁନୁ, ଯାହା କରୁଥିବୁ ଦେଖା।
ଲଗେଇଦିଅ।
ମତେ ଖେଚଡ଼।
ନମସ୍କାର, ମୁଁ ଶାଶ୍ୱତ କୁମାର ମର୍ଦ୍ଦରାଜ ଭୂୟାଁ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଏକ ୱେବ୍ ଚ୍ୟାନେଲ୍ ଖୋଲାଗଲା, ଶୁଭାରମ୍ଭ କରାଗଲା। ତାର ନାଁ ହେଉଛି ବଜରଙ୍ଗୀ ନ୍ୟୁଜ୍। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଏ ଲଢ଼େଇ ଆମମାନଙ୍କର ନୁହେଁ, ଆପଣମାନଙ୍କ ପାଇଁ। ଆମେ ଲଢ଼ିବୁ, ଆପଣମାନଙ୍କ ପାଇଁ ଲଢ଼ିବୁ। ଆପଣମାନେ କେମିତି ନ୍ୟାୟ ପାଇବେ? ଯଦି କିଛି କାମ ଆପଣଙ୍କର କ'ଣ ସୁବିଧା ଅସୁବିଧା ହେଉଛି, ଆମେ ନିଶ୍ଚିତ ଆପଣଙ୍କୁ ନ୍ୟାୟ ଦେବୁ। ସହଯୋଗ ଆପଣଙ୍କର କିନ୍ତୁ ନିହାତି ଦରକାର। ଧନ୍ୟବାଦ।
ଏତେ ଦିଅନ୍ତି କର୍ପୂର, ଟିକିଏ ଲଗେଇଲେ ସେ ଜଳିବ। କଣ ଦିଟା ଖାଇଦେଲୁନି ବାବୁନି? ହଁ, ଏଇ ଦୀପ୍ତି କି।
ତମର କଣ ପିଲା ଛୁଆ, ସ୍ତ୍ରୀ କିଏ ଅଛନ୍ତି? ତମେ ଯିବ ଯିବ ବୋଲି କଣ ବି କହୁଛ?
ତା ମାନେ କ'ଣ ସିଦ୍ଧାଂଶୁ ହତାଶ?
କଣ ହେଇଛି କହିଲେ ବାବୁ, ସୁଧାଂଶୁ କାହିଁ ଏମିତି ହଉଛି?
ନାଇଁ, ମୁଁ ସେଟା କହିବାକୁ ଚାହୁଁନି।
ତାଙ୍କ ହାର୍ଟରେ କିଛି ହେଇଯିବ।
କହିଲେ ଅସୁବିଧା ହେଇଯିବ। ଯାହା କହିବି ପର୍ସନାଲ ତାକୁ କହିବି। ସାନ ଭାଇଟା ମୋର, ତାକୁ ବଦନାମ କରିବାକୁ ଚାହୁଁନି। ପୁଣି ଯୋଉ ପୁଣି ଆମ ଭବିଷ୍ୟତର ନବୀନ କହିଦେବି ଯଦି, କଥାଟା ସରିଗଲା।
ଟୋଟାଲ ସେମିତି କିଛି ନାହିଁ।
ଉପରେ ମାରିଦବ ସେଇ ଯୋଉ ଫଟୋଟା ଉପରେ ମାରିଦବ। ହଁ, ସେଇଠି ମାରିଦବ। ଗୋଟେ ନାହିଁ, ସେଇଠି ମାରିଦବ।
ଆଜି ଆମର ଷ୍ଟୁଡିଓ କାମ ଚାଲିଛି। ଛୁଆ ବଜରଙ୍ଗୀ ନ୍ୟୁଜ୍ ମୋର ଗୋଟେ ଉଦ୍ଘାଟନ ହେଉଛି ଆଜି। ଷ୍ଟୁଡିଓ କାମ ଚାଲିଛି, ସେଇଟା ବ୍ୟସ୍ତ ଅଛି। ହେଲିଣି, ମୁଁ ଦେଖା।
ଆପଣଙ୍କ ସାଇଡରେ କିଏ ଅଛନ୍ତି?
ମୋ ସାଇଡରେ ମାନିବାପା,
ହାଏ, କଣ ଆଉ ଆଜି ଆମର ତ ବଜରଙ୍ଗୀ ଷ୍ଟୁଡିଓ ନ୍ୟୁଜ୍ ଚ୍ୟାନେଲ ଇନାଗୁରେସନ ହେଉଛି। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ଆଉ ଆମେ ବି ଲାଗି ପଡ଼ିଛୁ। ଆଉ ସମସ୍ତଙ୍କ ସହଯୋଗ ରହୁ, ବହୁତ ଜବରଦସ୍ତ ଚାଲୁ।
ଆରେ ଆରେ, ତୁ କୁଆଡ଼େ ଚୋରି କରୁଛୁ ଏ ଜିନିଷ? ହଁ, ଆରେ ଆରେ ଆରେ, ଏ ଚୋରି କରୁଛି ଦେଖ ବ୍ରହ୍ମାନନ୍ଦ।
ଚୋରି କରୁଛ?
ଆଉ କ'ଣ କରିବ ନଉଛ? ହଁ, ଖାଇବ ଏଇଟା ଜିନିଷ?
ଭାଉଜ ବାସନ ମାଜିବେ ବୋଲି ନେଇଯାଉଛନ୍ତି, ଲୁଚେଇକି ନେଇଯାଉଥିଲେ ନା କହିଲାଠୁ।
ଦେବତେ କାହିଁ ହସୁଛୁ ବେ ଖାଲି? ହଁ।
ତା ମନକୁ ପାଇଛି।
ଏହା ଭଲ ପଦକ୍ଷେପ ଏବଂ ମୁଁ ଚାହୁଁଛି ବି ବଜରଙ୍ଗ ଯେମିତି ସବୁଠି ନିର୍ଭୀକ ଭାବରେ ଏବଂ ନିରପେକ୍ଷ ଭାବରେ କାମ କରେ, ସେଇଭଳି ଭାବରେ ଏଇ ନ୍ୟୁଜ୍ ଚ୍ୟାନେଲ୍ ସବୁ ନିର୍ଭୀକ ନିରପେକ୍ଷ ଭାବରେ କାମ କରୁ। ଏହା ଓଡ଼ିଶାରେ ଏକ ନମ୍ବର ହେଇକି ବାହାରୁ। ଏଇଟା ହିଁ ମୋର କାମନା ଜଗନ୍ନାଥଙ୍କ ପାଖରେ।
ତମର ପୂର୍ଣ୍ଣ ସହାୟତା ରହୁ।
ଆମର ସଦାବେଳେ ପୂର୍ଣ୍ଣ ସହାୟତା ରହିବ, ଏହା ହିଁ ମୁଁ ଆଜି କହୁଛି।
ବଜରଙ୍ଗୀ ସେଇଟା ବା।
ଏଗୁଡ଼ାକ ତମେ ଯାହା ପାରୁଛ କର, ତମେ ତ ମାନିବନି, ମୁଁ ଯାହା ଦେଖିଲିଣି କିଛି।
ବଜରଙ୍ଗୀ।
ମାନି ବାପାଙ୍କର ଅବସ୍ଥା କିଭଳି ହେଇଛି ଦେଖନ୍ତୁ।
କିଭଳି ହେଇଛି?
ମାନି ବାପାଙ୍କ ଅବସ୍ଥା।
ଜାଣିଲ ଭାଇ, ଆଜି ହଉଛି ବଜରଙ୍ଗୀ ନ୍ୟୁଜ ଚ୍ୟାନେଲର ଶୁଭାରମ୍ଭ ହେଲା। ଭାରି ଅବ୍ୟବସ୍ଥା। ଆମର ଯିଏ ଅଛନ୍ତି ଜେନା ବାବୁ, ଭାରି ଚାକୁଳିଆ ଆଉ ପାକୁଳିଆ ମଧ୍ୟ ହେଲା। କଣ ପାଇଁ କହିଲ? ସେ ଗୋଟେ ଷ୍ଟୁଡିଓ କରିଛନ୍ତି, ସେଠି ଫ୍ୟାନ ବୁଲୁ।
ଷ୍ଟୁଡିଓ କଣ? ଏଇଟା ନିଅ, ଏଇଟା କଲୁ। ଏଇ କୁଆଡ଼େ ଗଲା?
କେଇଥର କହିବି ଆମ ଘର ଆଗରେ ସିମେଣ୍ଟ।
ମାନେ ହଉଛି କ'ଣ କହିବେ?
କଣ କହିବି? ଅସୁବିଧା କଣ ଜାଣିନା, ଜାଣିନା, ଜାଣିନା। ନାଲିଆ ଧୋବିଲା ପାଇଛ ବୋଧେ। ହଁ, ଅସୁବିଧା ହଉନି? କିଏ ସିମେଣ୍ଟ କମ୍ପାନୀ ହେଲା, ଆମ ଛୁଆ ଚଳିବେ କେମିତି? ଆମେ ଚଳିବୁ କେମିତି, କେମିତି, କେମିତି?
କ'ଣ ଅସୁବିଧା ହଉଛି?
ଆଉ ଅସୁବିଧା ହଉନି? ହଁ, ପାଇଛ ବୋଧେ, ନାଲିଆ ଧୋବିଲା ପାଇଛ। କେଇଥର କହିବି, କେଇଥର କହିବି? ଅସୁବିଧା ହଉନି, ହଉନି, ହଉନି?
ମତେ ମାରିଦବ ନା କ'ଣ?
ମାରିବି କାହିଁକି? ଆମେ ଛୁଆ ଚଳିବେ କେମିତି? ଆମେ ଚଳିବେ କେମିତି, କେମିତି, କେମିତି?
କ'ଣ ତମ ଅଭିଯୋଗ କ'ଣ ରହିବ?
ଆଉ ଅଭିଯୋଗ ରହିବନି, ରହିବନି? ସିମେଣ୍ଟ କମ୍ପାନୀ ଏଠି କଲା, ଆମେ ଚଳିବୁ କେମିତି? ଆମ ଛୁଆ ପିଲା ଚଳିବେ କେମିତି, କେମିତି, କେମିତି?
ଚାଲିଲା ବ୍ଲକ।
ବଜରଙ୍ଗ ବଜରଙ୍ଗ।
ମୁଁ ଏଠି।
କହିଦେଇ ପଳେଇବୁ।